ଜୟ ଜଗନ୍ନାଥ। ମୁଁ କାନନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ବେସର ଖଟା। ଆସନ୍ତୁ ଦେଖିନେବା ଆଜିର ରେସିପି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭେଣ୍ଡି ବେସର ଖଟା ପାଇଁ ମୁଁ ଏଠି ନେଇଛି 250 ଗ୍ରାମ ଭେଣ୍ଡି, ଯାହାକୁ ମୁଁ ଛୋଟ ଛୋଟ କାଟି ରଖିଛି। 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି କାଟି ରଖିଛି। 2ଟି ଆମ୍ବୁଲ ନେଇଛି। 1 ଚାମଚ ବେସନ, ଅଧା ଚାମଚ ହଳଦୀ ଗୁଣ୍ଡ, 3 4ଟି ଶୁଖିଲା ଲଙ୍କା, ଅଧା ଚାମଚ ପଞ୍ଚଫୁଟଣ, କିଛି ଭୃସଙ୍ଗ ପତ୍ର ନେଇଛି। 1 ଚାମଚ ସୋରିଷ, ଅଧା ଚାମଚ ଜିରା, 2ଟି ଶୁଖିଲା ଲଙ୍କାକୁ ମୁଁ ଏଠି ଭଲ ଭାବରେ ବାଟି ରଖିଛି। 3 ଚାମଚ ସୋରିଷ ତେଲ ନେଇଛି। 1 ଚାମଚ ଲୁଣ ନେଇଛି। କିଛି ଗୁଡ଼ ନେଇଛି। ସୋରିଷ ମସଲାରେ ଏବେ ଆମେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ବେସନକୁ ଭଲ ଭାବରେ ଗୋଳାଇ ରଖିବା। ସୋରିଷ ମସଲାରେ ଏହିପରି ବେସନ, ହଳଦୀ, ଲୁଣକୁ ଗୋଳାଇଲେ ଭଲ ସ୍ୱାଦ ଆସିଥାଏ, ଝୋଳ ବି ବହଳିଆ ହୋଇଥାଏ। ଭେଣ୍ଡି ବେସର ଖଟା ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି। ଏବେ ଆମେ ଏଥିରେ 1 ଚାମଚ ସୋରିଷ ତେଲ ପକାଇବା। ତେଲ ଆମର ଗରମ ହୋଇଯାଇଛି। ଏବେ ଏଥିରେ ଭେଣ୍ଡିକୁ ପକାଇବା। ଅଧା ଚାମଚ ଲୁଣ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକୁ 2-3 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର 2 ମିନିଟ୍ ହୋଇଯାଇଛି, ଭେଣ୍ଡି ବି ଭାଜି ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। କଡ଼େଇରେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଯାଇଛି। ଏବେ ଏଥିରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରକୁ ପକାଇଦେବା। ଫୁଟଣ ଆମର ଫୁଟି ଯାଇଛି। ଏବେ ଟମାଟୋ ପକାଇବା। ଅଳ୍ପ ଲୁଣ ପକାଇବା। ଟମାଟୋକୁ ଭଲ ଭାବରେ ଗୋଳେଇ ନେବା। ଘୋଡ଼ଣୀ ଘୋଡ଼ାଇ 2-3 ମିନିଟ୍ ଟମାଟୋକୁ ସିଝିବାକୁ ଦେବା। ଆମର ଏଠି 3 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଟମାଟୋ ମଧ୍ୟ ସିଝି ଯାଇଛି। ଏବେ ଆମେ ଟମାଟୋରେ ଭେଣ୍ଡିକୁ ପକାଇଦେବା। ଭଲ ଭାବରେ ଗୋଳାଇ ନେବା। ଗୋଳାଇ ରଖିଥିବା ସୋରିଷ ମସଲା ଭେଣ୍ଡିରେ ଦେଇଦେବା। ଭଲ ଭାବରେ ପୁଣି ଥରେ ଗୋଳାଇ ନେବା। ମସଲା ଗିନାକୁ ଧୋଇ ଗୋଟେ ଗିନା ପାଣି ଦେବା। ରଖିଥିବା ଆମ୍ବୁଲ ଏଥିରେ ପକାଇଦେବା। ଭଲ ଭାବରେ ଗୋଳାଇ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଭେଣ୍ଡି ଖଟା ଆମର ଏଠି ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ଗୁଡ଼ ପକାଇବା। ଗୁଡ଼ ପକାଇ ଭଲ ଭାବରେ ଗୋଳାଇ ନେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଲିଡ୍ ବନ୍ଦ କରି ଭେଣ୍ଡିକୁ ସିଝିବାକୁ ଦେବା। ଦେଖନ୍ତୁ, ଆମର ଏଠି 2 ମିନିଟ୍ ହୋଇଯାଇଛି। ଭେଣ୍ଡି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମର ଭେଣ୍ଡି ବେସର ଖଟା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଏବେ ଗୋଟେ ବାଉଲକୁ ବାହାର କରି ନେବା। ମୁଁ ଏଠି ଗୋଟେ ବାଉଲକୁ ବାହାର କରି ନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।